ଶିକ୍ଷୟିତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମୁନିଗୁଡ଼ା ବ୍ଲକ ଭୈରବଗଡ଼ ସ୍କୁଲର ଅତସୀ ତ୍ରିପାଠୀ। ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବ୍ରହ୍ମପୁର ଯାଇଥିବା ବେଳେ ମୁନିଗୁଡ଼ା ସ୍ଥିତ ନିଜ ଘରେ କେହି ନଥିବା ସମୟରେ ଝୁଲନ୍ତା ଅବସ୍ଥାରେ ଅତସୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜ୍ୱାଇଁଙ୍କଠାରୁ ଖବର ପାଇ ଅତସୀଙ୍କ ବାପା ଝିଅ ଘରକୁ ଯାଇ ଦେଖିବା ବେଳକୁ ଝିଅ ରସି ଲଗାଇ ଝୁଲି ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଶିକ୍ଷୟିତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମୁନିଗୁଡ଼ା ବ୍ଲକ ଭୈରବଗଡ଼ ସ୍କୁଲର ଅତସୀ ତ୍ରିପାଠୀ। ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବ୍ରହ୍ମପୁର ଯାଇଥିବା ବେଳେ ମୁନିଗୁଡ଼ା ସ୍ଥିତ ନିଜ ଘରେ କେହି ନଥିବା ସମୟରେ ଝୁଲନ୍ତା ଅବସ୍ଥାରେ ଅତସୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜ୍ୱାଇଁଙ୍କଠାରୁ ଖବର ପାଇ ଅତସୀଙ୍କ ବାପା ଝିଅ ଘରକୁ ଯାଇ ଦେଖିବା ବେଳକୁ ଝିଅ ରସି ଲଗାଇ ଝୁଲି ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଶିକ୍ଷୟିତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ମୁନିଗୁଡ଼ା ବ୍ଲକ ଭୈରବଗଡ଼ ସ୍କୁଲର ଅତସୀ ତ୍ରିପାଠୀ। ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବ୍ରହ୍ମପୁର ଯାଇଥିବା ବେଳେ ମୁନିଗୁଡ଼ା ସ୍ଥିତ ନିଜ ଘରେ କେହି ନଥିବା ସମୟରେ ଝୁଲନ୍ତା ଅବସ୍ଥାରେ ଅତସୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜ୍ୱାଇଁଙ୍କଠାରୁ ଖବର ପାଇ ଅତସୀଙ୍କ ବାପା ଝିଅ ଘରକୁ ଯାଇ ଦେଖିବା ବେଳକୁ ଝିଅ ରସି ଲଗାଇ ଝୁଲି ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି।